ଭାଇ ପାଖକୁ ରାକ୍ଷୀ ପାଇଁ ପାଉଣା ପଠାଇଥିଲା ଭଉଣୀ, କିନ୍ତୁ କଥା ଦେଇ ହାତରେ ରାକ୍ଷୀ ବାନ୍ଧି ପାରିଲାନି ଭାଇ। ସୁଦୂର ଆବୁଧାବିରେ ଚାଲିଗଲା ଓଡ଼ିଆ ଶ୍ରମିକଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ତରାସିଙ୍ଗି ଗାଁର କିରଣ ନାହକ ପରିବାର ପେଟ ପୋଷିବା ପାଇଁ ଆବୁଧାବି ଯାଇଥିଲେ। ଗତ 4 ଦିନ ତଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କିରଣଙ୍କ ମୃତ୍ୟୁ ଖବର ଶୁଣିବା ପରେ ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ତେବେ ଶେଷ ଦର୍ଶନ ପାଇଁ ପୁଅର ମୃତଦେହକୁ ବିଦେଶରୁ ଗାଁକୁ ଆଣିବା ପାଇଁ ପ୍ରଶାସନ ପାଖରେ ନେହୁରା ହେଉଛନ୍ତି ପରିବାର।
4 ଦିନ ହେଲାନି, କିଛି ଆମେ ଦେଖିନୁ, କିଛି ନାହିଁ, ଖବର ନାହିଁ କି ତାଙ୍କ ଫଟୋ ନାହିଁ, କିଛି ନାହିଁ। ଆମେ ଜାଣିନୁ କେଉଁଠି ଅଛନ୍ତି। ପ୍ରଶାସନ ନାହିଁ କି କମ୍ପାନୀ ବି କାହିଁ, କମ୍ପାନୀ ତରଫରୁ ତ କିଛି ଏପର୍ଯ୍ୟନ୍ତ ହେଇନି ପର୍ଯ୍ୟନ୍ତ। ପ୍ରଶାସନ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆମ ଭାଇଙ୍କ ବଡି ଆମକୁ ହ୍ୟାଣ୍ଡ ଓଭର କରାଯାଉ। ଆଉ ଯାହା ତାଙ୍କର ନିୟମ ଅଛି, ଯାହା ସବସିଡ଼ି ଯାହା ଦେବାକୁ ବୋଲେ ସାହାଯ୍ୟ ଯାହା ଉପଭୋକ୍ତ ଇନକମ୍ କରିକି ପରିବାର ପେଟ ପୋଷୁଥିଲେ। ଆଉ ଗରିବ ଘର, ବହୁତ ବହୁତ ଦୁଃଖ ତାଙ୍କର ଦେଖିଛନ୍ତି। ସେଥିପାଇଁ ହଁ, ପେଟ ପୋଷିବାକୁ ଯାଇକି ଜୀବନ ଯାଇଛି।
ଭଉଣୀର ବାକି ଆଉ ବାକି ପେଟ ପୋଷି ନ ପାରି ମଧ୍ୟ ଡୁବାଇ ଯାଇଥିଲେ, ଶେଷରେ ମରିଗଲେ। ଶେଷ ଆମର ପ୍ରଶାସନ ବାଲା ଆମର କିଛି କରିପାରୁନାହାନ୍ତି। ଆମର କୌଣସି ଗଭର୍ଣ୍ଣମେଣ୍ଟ ଆମ ଦେଇକି ସାଥ ଦେଉନାହିଁ। ଆମର ଖାଲି ଏବେ ଦରକାର କ'ଣ ଅଛି, ଆମ ପେଟ କେମିତି ବଞ୍ଚିବ ସେଥିପାଇଁ ଦରକାର। ଆଉ ବାକି ଆମର ଡେଥ୍ ବଡ଼ିଟା ଦରକାର ଆମକୁ ବୋଲି ଆମେ ଅନୁରୋଧ କରୁଛୁ। ଯଦି ପାଖରେ ଥାନ୍ତା, ଏ ଆମର ଇଣ୍ଡିଆ ଭିତରେ ଥାନ୍ତା, କୌଣସି ଗଭର୍ଣ୍ଣମେଣ୍ଟ ଗୋଟେ ଚାକିରି ଦେଇଥାନ୍ତା ବେଲେ ଆମର ଏଇ ଅବସ୍ଥା ହୁଅନ୍ତା କି?
ବହୁତ 3 ଦିନ ତଳେ ଫୋନ୍ କରିଥିଲା ଭାଇ, ଟିକିଏ କଥା ହେଇ ରହିଗଲା। କାମରେ ଅଛି ବାପା, ବୋଉଥିଲେ କଥା କହିଲା, ରହିଗଲା ଭାଇ, ଆଉ ଫୋନ୍ କରିନି 3 ଦିନ ହେଲା। ସେଇଠୁ ଜଣେ ତାଙ୍କ ସାଙ୍ଗଟା ଥିଲେ, ସେ ଫୋନ୍ କରି କହିଲା, ବାପା, ତମ ଭାଇର ଦେହ ଖରାପ ହେଇଯାଇଛି, ମାଡ଼ ହେଇଯାଇଛି ବୋଲି କହିଲେ। ଆଉ ଥରେ ଆଉ ଘଡ଼ିକୁ ଫୋନ୍ କରି କହିଲେ, ତମ ଭାଇ ଏ ଦୁନିଆରେ ନାହାନ୍ତି ବୋଲି। ମୋ ଭାଇ ରାକ୍ଷୀ ବାନ୍ଧିଲେ, ମୋତେ କହିଥିଲା 5000 ଦେବି ଲୋ ବାପା ବୋଲି, ଆଉ ନାହିଁ ମୋ ଭାଇ ଏ ଦୁନିଆରେ।